ଜିନ୍ଦାବାଦ। ଅନ୍ୟାୟ ପଛରେ ଲଢ଼େଇ କରିଛି, ଲଢ଼େଇ କରିବ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଛି, ଲଢ଼େଇ କରିବ। ସବୁ ଏକ ଅଛୁ, ଆମ ହକକୁ ଆମେ ନବୁ। ଏ ଦମୁଆ ନୀତି ବିଏମସିର ଚଳିବ ନାହିଁ। ଆମକୁ ଏଠି ଉଠେଇ ଦେବା ଚଳିବ ନାହିଁ। ତାର ରାସ୍ତାରେ ଲଢ଼େଇ ହବ। ପେଟମାରା ନୀତି ଛାଡ଼ି ଦିଅ, ତମକୁ ଜବାବ ମାଗୁଛୁ, ଜବାବ ଦିଅ। 12,308 ଟଙ୍କା ନେଇଥିଲ କାହିଁକି, ଜବାବ ଦିଅ। ସେ ପଇସା ବିଏମସି ଖାତାକୁ ଯାଉଛି ନା କୁଆଡ଼େ ଯାଉଛି, ଜବାବ ଦିଅ। ତ ତମର ଏ ଦମୁଆ ନୀତି ଚଳିବ ନାହିଁ। ତମର ଆରେ ଯୋଉଠି ଦୋକାନ, ଯୋଉଠି ଦୋକାନ, ଯୋଉଠି ଦୋକାନ, ଯୋଉଠି ଦୋକାନ, ଯୋଉଠି ଦୋକାନ, ସରକାର ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ନମସ୍କାର, ମୁଁ ନିଖିଳ ଉତ୍କଳ ସୁରକ୍ଷା ଓ ଭେଣ୍ତିଂ ଜୋନ୍ ମହାସଂଘର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଦୀପକ କୁମାର ମହାପାତ୍ର କହୁଛି। ଆଜି ପ୍ରେସ୍ ମିଡ଼ିଆରେ ଆପଣମାନଙ୍କୁ ଡାକିବାର କାରଣ ଏବଂ ଆପଣ ଆସିଥିବାରୁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏ ଯେଉଁ ପେଟ ପାଇଁ ଲଢ଼େଇ, ଇଏ ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ନିଆଁ ଲାଗିଥିଲା 19 ତାରିଖ 1:34 ରାତିରେ। ହେଲେ ନିଆଁ 2 ଘଣ୍ଟା ପରେ ବୁତି ଯାଇଥିଲା। ହେଲେ ଏ ନିଆଁ କେଉଁଠୁ ଆଇଥିଲା, କେମିତି ଆଇଥିଲା, ସେ ଗୋଟେ ସନ୍ଦେହ ଘରକୁ ଆସୁଛି, ଯେଉଁଟାକି ନିଆଁ କିଏ ଲଗେଇ ଦିଆଯାଇଛି ବୋଲି ଆମ ମନ ଭିତରେ ଗୋଟେ ଉଙ୍କି ମାରୁଛି। ତେଣୁ ଯେହେତୁ ପାଇଁ କାହିଁକି ଉଙ୍କି ମାରୁଛି ନା, କାରଣ ଏହା ଯେତେବେଳେ ଯେଉଁଦିନ ନିଆଁ ଲାଗିଥିଲା ସେଦିନ ବିଏମସିର କମିଶନର ଏବଂ ମେୟର ମଧ୍ୟ ଆସିଥିଲେ ଏବଂ ବହୁତ ଲୋକଙ୍କୁ ଏବଂ ଦେବା ପାଇଁ ଭରସା ଦେଇଥିଲେ ଯେ କିଛି ହେବନି, ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ତା ପରଦିନ ତାଙ୍କର କ'ଣ ହେଲା, କିଏ ଆସି କହିଲେ ଯେ ଏସବୁ ଉଚ୍ଛେଦ ହେବ। ଆରେ ଯଦି ଉଚ୍ଛେଦ ହେବାର ଥିଲା, ଏବେ କହୁଛ ତମର ଯୋଜନା ଥିଲା, କ'ଣ ନିଆଁ ଲାଗିଲା ପରେ ଯୋଜନା ଆସିଲା କି? ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଗଣମାଧ୍ୟମ ଜରିଆରେ। ଯଦି ନାହିଁ ତାହେଲେ ଆଙ୍କୁ ଏଠୁ ଉଚ୍ଛେଦ କାହିଁ ଦିଆଯାଉଛି? ପ୍ରଥମତଃ କଥା, ଆପଣ ପୋଡ଼ି ଯାଇଥିବା ଲୋକକୁ ଦେଲେ ନାହିଁ, ସିଧା ମନା କରିଦେଲେ ଆପଣ ଇନ୍ସୁରାନ୍ସ କରିନାହାନ୍ତି ମାନେ ଆପଣଙ୍କୁ କିଛି ଦିଆଯିବ ନାହିଁ। ଯଦି ଆପଣଙ୍କର କିଛି ପ୍ରକଳ୍ପ ଥିଲା, ଏଠି ପାଣି ଟାଙ୍କି ହେବ ବା କିଛି ବି ପାର୍କିଂ, ତାହେଲେ ମୁଁ ଆପଣଙ୍କୁ କିଛି ତଥ୍ୟ ଦେଖାଇବା ପାଇଁ ଚାହୁଁଛି। ତାହେଲେ ଏ ଜିନିଷଟା ତାହେଲେ କାହିଁକି ଆଦା ହେଉଥିଲା? ଦେଖନ୍ତୁ, ଏଇଟା ହେଉଛି 8/1/2026, ମାନେ ନୂତନ ବର୍ଷ ଜାନୁଆରୀ ମାସରେ ଦିନ 8 ଦିନ 12 ଦିନ ପୂର୍ବରୁ, ନିଆଁର 11 ଦିନ ପୂର୍ବରୁ ଆପଣ ଆକୁ କାଟିକି କାହିଁ ନେଉଥିଲେ 12,320 ଟଙ୍କା? ଆଉ ଟ୍ରେଡ୍ ଲାଇସେନ୍ସ, ଏ ଟ୍ରେଡ୍ ଲାଇସେନ୍ସ ଇଏ ବି ମଧ୍ୟ 1000 ଟଙ୍କା କଟା ହେଇଛି। ଇଏ ବିଏମସି ଲୋଗୋ ନା ଏଇଟା ଡୁପ୍ଲିକେଟ୍ ଲୋଗୋ, ଏଇଟା ମୁଁ ପଚାରିବାକୁ ଚାହେଁ। ତାପରେ ଆପଣ କହୁଛନ୍ତି ଏଠୁ ଉଠେଇକି ଆପଣ ଶିଶୁ ଭବନରେ ଆମକୁ ଦେଖେଇଲେ ଏବଂ ମୋତେ ଦାୟିତ୍ୱ ଦେଇଥିଲେ ଯେ ଯେଉଁଦିନ ବିଏମସି କମିଶନରେ ମିଟିଂ ହେଇଥିଲା। ହେଲେ ମୁଁ ଯେତେବେଳେ ଏମାନଙ୍କୁ ଦେଖେଇଲା ପରେ ଏମାନେ କହିବା କଥା ଯେ ସେ ଜାଗାରେ ଆମେ ବେପାର କ'ଣ କରିବୁ। ତ ଆମେ ଗୋଟେ ରଖିଥିଲୁ, ଯଦି ଆପଣ ସେଠିକି ଉଠଉଛନ୍ତି ସେ ତ ବେପାର ହେବ ନାହିଁ। କେଉଁଟା ନା ତାଟି, ଆପଣମାନେ ଜାଣିଥିବେ ଶିଶୁ ଭବନର ଏ ଯେଉଁ ଅପୋଜିଟ୍ ଗଳିରେ ଯେଉଁଟାକି ତାଟି ବସ୍ତି, ତ ମଝିଆ ମଝିରେ ଦେଉଛନ୍ତି, ସେଠି ବି କୌଣସି ଭରସା ନାହିଁ, ଆଜି ରଖିବେ କାଲି ଉଠେଇଦେବେ। କିନ୍ତୁ ସେଠି ଚଳିଲା ଭଳିଆ କୌଣସି ବି ବେପାର କଲା ଭଳିଆ ସେଠି କୌଣସି ଚାଲିବ ନାହିଁ, ଯେଉଁଟାକି ଆମେ ପରେ ଭାବିଲୁ। ଏବଂ ଏମାନେ ଯେଉଁମାନଙ୍କ ଦୋକାନ ପଡ଼ିଛି ସଂଘର, ସେମାନେ ସେଠିକି ଯିବା ପାଇଁ ନାରାଜ। ତେଣୁ ମୁଁ ଗୋଟିଏ କଥା କହୁଛି, ଯେଉଁ ଜାଗା ଆପଣ ଆମକୁ ଦେଖେଇଲେ, ହୁଏତ ସେଠି ଯଦି ଆପଣଙ୍କ ଦୟାପୂର୍ବକ ଏବଂ ଆପଣ ଯଦି ଗୋଟେ ଗୋଟେ ଗଞ୍ଜେଇର ଲାଇସେନ୍ସ ଦିଆଯାଏ ତାଙ୍କୁ, ହୁଏତ ଯେଉଁ ଭିତରେ ରଖିଲେ ବି ବେପାର ହେବ, ନ ତ ମଦ ଭାଟିର ଲାଇସେନ୍ସ ଦିଆଗଲେ ଏମାନେ ହୁଏତ ସେଇ କାମ କଲେ ସେଠି ବେପାର ହେବ। ତେଣୁ ଆପଣ ଏ ପରିବାର ଭିତରେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଏଠି 5 ଜଣରୁ 6 ଜଣ, ଯେଉଁମାନେ 100% ସାର୍ଟିଫିକେଟ୍ ଏବଂ ତା ସହିତ ପାରାଲିସିସ୍ ଆଜ୍ଞା ଅଛନ୍ତି, ଯେଉଁମାନେ 18,000ରୁ 20,000 ମାସକୁ ତାଙ୍କର ମେଡ଼ିସିନ ଖାଉଛନ୍ତି। ତାହେଲେ ଚିନ୍ତା କରନ୍ତୁ, ସେମାନେ ଯଦି ସେଠି ବେପାର କରିବେ, କେଉଁ ବେପାର କରିବେ? ତେଣୁ ମୁଁ ତାଙ୍କ କତିରେ ଅନୁରୋଧ କରୁଛି ଏ ସଂଘର ହିସାବରେ, ତେଣୁ ତାଙ୍କୁ ମୁଁ ଆକୁତି ମିନତି କରୁଛି, ୟାକୁ ପ୍ରତ୍ୟାହାର କରନ୍ତୁ ଏବଂ ତାଙ୍କୁ ଯେଉଁ ଦୋକାନ ଆହୁରି 22ଟି ଗୋଟି ଦୋକାନ ଏବେ ବି ବନ୍ଦ ରହିଛି, ତାଙ୍କୁ ବି ଖୋଲିବା ପାଇଁ ଆମକୁ ଦିଆଯାଉ, ଆମକୁ ପ୍ରତିଶ୍ରୁତି ଦିଆଯାଉ। ଏବଂ ଆମକୁ ଯେଉଁ ବନ୍ଦ କରାଯାଇଛି ଯେ ଏଠି ଦୋକାନ ଖୋଲିପାରିବ ନାହିଁ, ଏ ସବୁ ଯାକ ଭଙ୍ଗା ହେବ, ତା ପ୍ରତିବାଦ ଯେଉଁ ଆମେ ବସିଛୁ, ୟାକୁ ପ୍ରତ୍ୟାହାର କରନ୍ତୁ, ଆପଣ ଏ ଯୋଜନା ପ୍ରତ୍ୟାହାର କରନ୍ତୁ। ଆଚ୍ଛା, ଆପଣଙ୍କୁ ମୁଁ ପଚାରିବାକୁ ଚାହେଁ, ଏଠି ଯେଉଁ ପାଣି ଟାଙ୍କି କରିବେ ବା ସ୍ପ୍ରେ ହେବ ଯେଉଁ ଆପଣ କହୁଛନ୍ତି, ତାହେଲେ ଏଇଟା ଏ 8 ତାରିଖ ପୂର୍ବରୁ ଆପଣଙ୍କୁ କ'ଣ ଜଣା ନଥିଲା? ଏ ପଇସା ଆଦା କରିବା ପୂର୍ବରୁ କ'ଣ ଜଣା ନଥିଲା ଯେ ଏ ଜାଗାରେ ପ୍ରକଳ୍ପ କୌଣସି ନୋଟିସ୍ ନାହିଁ? ପ୍ଲାନିଂ ଯଦି କରିଛନ୍ତି, ପ୍ଲାନିଂର ଆଜିକାଲି ଆପାର୍ଟମେଣ୍ଟ ଯେଉଁ ହେଉଛି ତାର ପ୍ଲାନିଂ ରହୁଛି ଏଠି କ'ଣ ହେବ କ'ଣ ନାହିଁ। ତ ଆଜିକା ଡେଟ୍ରେ ଏଠି ଯେଉଁଟା ହେବ ସେ ପ୍ଲାନିଂ କାହିଁ? କାଲି ଯେତେବେଳେ ଆମେ ଯାଇଥିଲୁ, ପୋଲିସ ACP IIC ଡାକିଥିଲେ, ଆମେ କଥା ହେବାକୁ ଗଲାବେଳକୁ ସେଠୁ ସ୍ୱାଇଁ ବାବୁ ଯିଏ ଅମିନ ଅଛନ୍ତି ସେଠି ଆଜ୍ଞା ମ୍ୟାପ୍ ଦେଖୁଛନ୍ତି। ମୁଁ ଭାବୁଛି ବୋଧେ ଏବେ ଷଡ଼ଯନ୍ତ୍ର କରାଯାଉଛି, BMC police ଥାନାରେ ବସିକି ୟାକୁ ଡ୍ରାଇଗାମ କରୁଛି କେମିତି ଏ ଗରିବ ପେଟରେ ଲାତି ମରାଯିବ ବୋଲି। ତେଣୁ ଦୟାପୂର୍ବକ ତା ପାଇଁ ଆପଣ ସଚେତନ ରୁହନ୍ତୁ। ଆପଣଙ୍କୁ ସଚେତନ କରାହେଉଛି, ଆପଣ ଯଦି ଆଙ୍କ ପ୍ରତି ଅନ୍ୟାୟ କରିବେ, ଉଠେଇବା ପାଇଁ ଚେଷ୍ଟା କରିବେ, ତାହେଲେ ଆଗାମୀ ଦିନରେ 267 ସଂଘ ଯେଉଁ ମହାସଂଘ ନିଖିଳ ଉତ୍କଳ ସୁରକ୍ଷା ଓ ଭେଣ୍ତିଂ ଜୋନ୍ ଆ ବିରୁଦ୍ଧରେ ଲଢ଼େଇ ଜାରି ରଖିଛି ଏବଂ ଜାରି ରଖିବ। ଦରକାର ପଡ଼ିଲେ ଆମେ ଆଗାମୀ ଦିନରେ ମୋହନ ସରକାରଙ୍କ କତିରେ ପହଞ୍ଚିବୁ ଏବଂ ଏଭଳିଆ ଯେଉଁ ସରକାର ଡିପାର୍ଟମେଣ୍ଟରେ ବସି, ଏ ଯେଉଁ ଚେୟାରରେ ବସି, ଏସିରେ ବସି ଏଭଳିଆ ଆଲଟମେଣ୍ଟ କରିଥିବା ଗୋଟେ କମିଶନର, ସେ ଆଜ୍ଞା କ'ଣ ବୋକା ଥିଲେ? 2008 ମସିହାରେ ଯେଉଁ ଦେଇଛନ୍ତି, ଦେଖନ୍ତୁ ଲେଖା ହେଇଛି 2008 ମସିହାରେ ଏବଂ ମେନସନ୍ କରାହେଇଛି, ଏଇଟା ଲେଖା ହେଇଛି ୟୁନିଟ୍ 1 ହାଟ cycle stand front side unit 1 Bhubaneswar. ତ ଇଏ କ'ଣ ମୂର୍ଖ? ତେଣୁ ଆପଣ ତାଙ୍କୁ ଟିକେ ପଚାରନ୍ତୁ ଯେ ସିଏ ଯେତେବେଳେ ଦେଇଥିଲେ। ତେଣୁ ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଉ ନିବୃତ୍ତ ରହିବା ପାଇଁ କିଛି ଖଳ ପ୍ରକୃତି ଲୋକଙ୍କୁ କୁହାଯାଉଛି, ଯେଉଁମାନେ ଚେଷ୍ଟା କରୁଛନ୍ତି ଏ ଗରିବ ଲୋକକୁ ଉଠେଇ ଦେଇ କିଛି ଅଲଗା କିଛି କାର୍ଯ୍ୟ କରିବା ପାଇଁ, ନିବୃତ୍ତ ରହିବା ପାଇଁ ମୁଁ ତାଙ୍କୁ ଆହ୍ୱାନ ଦେଉଛି। ନହେଲେ ଆପଣଙ୍କର ଏ ଯେଉଁ ଜିନିଷ ପେଟରେ ଲାଥି ମାରୁଛନ୍ତି, ସେ ଲାଥି ମାରିଲେ ଚଳିବ ନାହିଁ। ଯଦି ଅଛି ଆସନ୍ତୁ, ଏ ଗରିବ ପେଟରେ, ଏ ଗରିବ ମୁହଁରେ ହସ ଫୁଟିବା ପାଇଁ ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ଆମେ ଆପଣଙ୍କୁ ସ୍ୱାଗତ କରିବୁ, ଫୁଲ ମାଳରେ ସ୍ୱାଗତ କରିବୁ। ନହେଲେ ଷଡ଼ଯନ୍ତ୍ର କଲେ ଚପଲ ମାଳ ପିନ୍ଧେଇ ରାସ୍ତା କଡ଼ରେ ବୁଲେଇବା ପାଇଁ ପଛେଇବୁ ନାହିଁ। ତେଣୁ ଦୟାପୂର୍ବକ ଆପଣଙ୍କୁ ଅନୁରୋଧ କରୁଛି ଏବଂ ମୋହନ ସରକାରଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଯେଉଁ ଏଇ ମହାସଂଘ ମାଧ୍ୟମରେ ଅନୁରୋଧ କରୁଛି ଯେ ଆପଣଙ୍କୁ ଯେଉଁ ଜାଗାରେ ଆପଣ ଆଲଟମେଣ୍ଟ କରିଥିଲେ ଏଇ ଜାଗାରେ ତାଙ୍କୁ ଥଇଥାନ କରାଯାଉ। ଧନ୍ୟବାଦ, ନମସ୍କାର। ନିଆଁ ଲଗେଇଛି, ଆମେ କାହାକୁ ତ ଦାୟୀ କରିପାରିବୁ ନାହିଁ, କିନ୍ତୁ ବିଏମ୍ସିର ଯେଉଁ ପ୍ରଥମ ଦିନ କହିବାଟା ଯେ କି ଆଗକୁ ବଢ଼ିଛ କାଟିଦିଅ, ତାପର ଦିନ ଯେତେବେଳେ କ'ଣ ଷଡ଼ଯନ୍ତ୍ର ହେଲା ଯେ ଏଠି ଆଉ ରହିପାରିବନି, ଯୋଜନା ହେଇଯାଇଛି, ପ୍ରକଳ୍ପ ଆସିଯାଇଛି, ପଇସା ଆସିଯାଇଛି। ମୁଁ ମୋହନ ସାର୍ଙ୍କୁ ଏତିକି କହିବାକୁ ରଖିବାକୁ ଚାହେଁ, ଯେଉଁ ପ୍ରତିଶ୍ରୁତି BMC ଆମକୁ ଦେଉଛି ଏଇଟା କ'ଣ ସତ? ତାହେଲେ ଆପଣ ନାଁକୁ ବଦନାମ କାହିଁକି କରାଦିଆଯାଉଛି? କ'ଣ ଆପଣ ଅନେଇଥିଲେ ଏ ବିକଳାଙ୍ଗର ନିଆଁ ଲାଗିବ, ଆପଣ ପଇସା ତାଙ୍କୁ ଦେବେ, କୋଟି କୋଟି ଟଙ୍କା ଦେବେ କାଳେ ୟାଙ୍କୁ ପ୍ରକଳ୍ପ କରିବା ପାଇଁ? ଏଇଟା ଆମେ ଜାଣିଛୁ ସେ ମିଛ, ଏ ଭୁଆଁ ବୁଲାଉଛନ୍ତି। କିନ୍ତୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଇଏ ଆପଣଙ୍କର ନିଆଁ ଲଗେଇବା ଲୋକ ଯେଉଁ ଷଡ଼ଯନ୍ତ୍ରକାରୀ ଯିଏ ଅଛନ୍ତି ସେଇଟା ପୋଲିସ ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ। CC camera ଅଛି ଏଠି, CCTV camera ଅଛି। ହଁ, ନିଶ୍ଚିତ ଆମେ ଏଇଠି FIR କରିବୁ। ଏଇଟା ସନ୍ଦେହଜନକ ଆସୁଛି। ଆମେ ଭାବିଥିଲୁ ଯଦି BMC ଆମକୁ କିଛି ଥଇଥାନ କରିଥାନ୍ତେ ବା ଇନ୍ସୁରାନ୍ସ ବାବଦ ପାଇଁ, ସେ ତ କହିଲେ ଇନ୍ସୁରାନ୍ସ କରିନାହାନ୍ତି। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଏ କଥା ଆଦା କଲାବେଳକୁ ଆପଣଙ୍କ କତିରେ ପଇସା ଅଛି, 12,300 ଟଙ୍କା ଆଦା କଲାବେଳକୁ ୟୁଜର ଫିସ୍ ଅଛି, ଟ୍ରେଡ୍ ଲାଇସେନ୍ସ 1000 ଟଙ୍କା କଲାବେଳକୁ ଅଛି, ହେଲେ ଆପଣଙ୍କ କତିରେ ସଚେତନ କରିବା ପାଇଁ କେଉଁ ଦିନ ଆପଣଙ୍କର ଟିମ୍ ଆସିଥିଲା ଯେ ଇନ୍ସୁରାନ୍ସ କଲେ ଦୈବିକ ଦୁର୍ଘଟଣା ପାଇଁ ଆପଣ ପାଇବେ ବୋଲି? ତାହା ଭିଜୁଆଲ ଆମକୁ ଦେଖାନ୍ତୁ, ତାହେଲେ ଆପଣ ଯାହା କହିବେ ଆମେ ତାହା ମାନିବୁ। ଇଏ ମିଛ ପ୍ରତିଶ୍ରୁତି, ହାସ୍ୟାସ୍ପଦ କଥା, ଏବଂ ଆମେ ସେଇଥିପାଇଁ କହୁଛୁ ଏଇଟାକୁ ନିଆଁ କିଏ ଲଗେଇ ଦିଆଯାଇଛି, ତେଣୁ ତାକୁ ତଦନ୍ତ ପରିସରକୁ ନିଆଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ଏବଂ ମୁଁ ଦୟାପୂର୍ବକ କ୍ୟାପିଟାଲ ଥାନା ସାଇଡ଼ରେ ବି କିଛି ଦୋକାନ ପଡ଼ିଯାଇଛି, ସେମାନେ ଭାଇମାନେ ବି ବସିଛନ୍ତି, ତେଣୁ ତାଙ୍କ କ୍ୟାମେରାରେ କଏଦ କରାଯାଉ ସେ ଲୋକ କିଏ। 12ଟା 1:34 ମିନିଟ୍ରେ ନିଆଁ ଲାଗିଲା, ସର୍ଟ ସର୍କିଟ୍ ହେଲେ ତ ଉପରୁ ଆସିବ, ନିଆଁଟା ତଳୁ କେମିତି ଉଠିଲା? ହୁଏତ ଆମ ମନ ଭିତରେ ସନ୍ଦେହ ହେଉଛି କିଏ ନିଆଁ ଲଗେଇ ଦେଇନି ତ। ଯେଉଁମାନେ ଷଡ଼ଯନ୍ତ୍ର କରି ଆମକୁ ଉଠିବାକୁ ଚେଷ୍ଟା କରୁଛନ୍ତି, ମନ୍ତବ୍ୟ ଦେଉଛନ୍ତି, ହୁଏତ ସେଇମାନେ କାହିଁ ନ ଲଗେଇଥିବେ। ତେଣୁ ଆର ପଥନ ଯାଞ୍ଚ କରାଯାଉ ଏବଂ ଏଇଟା ନ୍ୟାୟ ତଦନ୍ତ କରାଯାଉ, ନିରପେକ୍ଷ ଭାବେ ଆମକୁ ନ୍ୟାୟ ପ୍ରଦାନ କଲେ।